ଐତିହାସିକ ଅଳକା ଆଶ୍ରମର 102ତମ ପ୍ରତିଷ୍ଠା ଦିବସ ଓ ଯୁବ ସମ୍ମିଳନୀ ଅନୁଷ୍ଠିତ। ସ୍ୱାଧୀନତା ସଂଗ୍ରାମର ଇନ୍ତୁଡ଼ିଶାଳ ଐତିହାସିକ ଅଳକା ଆଶ୍ରମର 102ତମ ପ୍ରତିଷ୍ଠା ଦିବସ ଅବସରରେ ଜଗତସିଂହପୁର ଡେଭଲପମେଣ୍ଟ ଫୋରମ୍ ପକ୍ଷରୁ ଜଗତସିଂହପୁର ଜିଲ୍ଲା ଯୁବ ସମ୍ମିଳନୀ ସ୍ଥାନୀୟ ଆଦିକବି ସଂସ୍କୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅଳକା ଆଶ୍ରମ ପରିଚାଳନା କମିଟି ସଭାପତି ଶିକ୍ଷାବିତ୍ ଗୌରାଙ୍ଗ ଚରଣ ହୋତାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଇସ୍ରୋର ପୂର୍ବତନ ମହାକାଶ ବିଜ୍ଞାନୀ କାର୍ତ୍ତିକ ଚନ୍ଦ୍ର ସ୍ୱାଇଁ ପ୍ରଦୀପ ପ୍ରଜ୍ୱଳନ କରି ଅଳକା ଆଶ୍ରମର 102ତମ ପ୍ରତିଷ୍ଠା ଦିବସ ଓ ଯୁବ ସମ୍ମିଳନୀକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଆବାହକ ଦେବେନ୍ଦ୍ରନାଥ ରାଉତ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ଅଳକା ଆଶ୍ରମ ପରିଚାଳନା କମିଟି ଉପସଭାପତି ଅନ୍ତର୍ଯାମୀ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ଉପଦେଷ୍ଟା ବିନାୟକ ପଟ୍ଟନାୟକ, ଉପସଭାପତି ଭଗବାନ ଦାସ ପ୍ରମୁଖ ଯୋଗଦେଇ ଆଜିର ଯୁବପିଢ଼ି ସ୍ୱାଭିମାନୀ ଓ ସ୍ୱାବଲମ୍ବୀ ହୋଇ ଦେଶ, ଜାତି, ମାଟି ମାର ଟେକ ବଜାୟ ରଖିବେ, ସେ ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ଏହାପରେ ଆତ୍ମବିଶ୍ୱାସ ହିଁ ସଫଳତାର ଶ୍ରେଷ୍ଠ ମନ୍ତ୍ର ଏବଂ ମାଟିର ପ୍ରଗତି ହିଁ ଶ୍ରେଷ୍ଠ ରାଜନୀତି ଶୀର୍ଷକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଏ ସମ୍ପର୍କ କାର୍ଯ୍ୟକ୍ରମକୁ ଶିକ୍ଷାବିତ୍ ସୁଭାଷ ଚନ୍ଦ୍ର ରାଉତ, ଉତ୍କଳ ରଞ୍ଜନ ମହାନ୍ତି, ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ ପ୍ରମୁଖ ପରିଚାଳନା କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସରଳା ଦେବୀ, ଏମାନେ ସମସ୍ତେ ଯୁବକମାନଙ୍କୁ ସ୍ୱାଧୀନତା ସଂଗ୍ରାମରେ ଇନଭଲ୍ଭ କରିବା ସହିତ ସେମାନଙ୍କର ଜୀବନ ଯାପନ ଶୈଳୀ ଉପରେ ମଧ୍ୟ ପ୍ରଭାବ ପକାଇଥିଲେ ଏବଂ ସେମାନେ କେମିତି ତାଙ୍କର ସ୍ୱାବଲମ୍ବୀ ହୋଇପାରିବେ, ତାଙ୍କୁ ବିଭିନ୍ନ ପ୍ରକାର ଟ୍ରେନିଂ ମଧ୍ୟ ଦେଉଥିଲେ। ସେ ଚାଷୀ ହୁଅନ୍ତୁ, ସିଏ ଖଦି ବୁଣା ହୁଅ ଏବଂ ଆମର ଯେଉଁ ଆର୍ଟ ଆଣ୍ଡ କ୍ରାଫ୍ଟ ଥିଲା ସେ ସମୟରେ, ସେଗୁଡ଼ାକ ସବୁଗୁଡ଼ାକ ସିଏ କରୁଥିଲେ। ଏବଂ ଯେହେତୁ ଆମେ ତା'ର ପୁନରୁଦ୍ଧାର କରିଛେ 100 ବର୍ଷ ପରେ, ଆମେ ତା'ର ଶତବାର୍ଷିକୀ ପରେ ତାକୁ ପୁନରୁଦ୍ଧାର କରିଛେ, କିନ୍ତୁ ତା'ର ନୀତି ଆଦର୍ଶକୁ ଯଦି ଆମେ ଅନୁପ୍ରାଣିତ ନ ହେବା ବା ଯୁବ ସମାଜ ପାଖରେ ତାକୁ ଆମେ ଉପସ୍ଥାପନ ନ କରିବା, ତାହେଲେ ଏଇ ଏତେ ବଡ଼ ଐତିହ୍ୟପୂର୍ଣ୍ଣ ଅନୁଷ୍ଠାନକୁ ପୁନରୁଦ୍ଧାର କରିବାର ମାନେ କିଛି ନାହିଁ। ଏଇ ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ ଆମେ ଯୁବପିଢ଼ିକୁ ଇନଭଲ୍ଭ କରିବା ପାଇଁ, ସେମାନଙ୍କୁ ତାଙ୍କ ଭବିଷ୍ୟତର ଜୀବନଧାରାକୁ ମାର୍ଜିତ କରିବା ପାଇଁ ଏହି କର୍ମଶାଳା କରାଯାଇଛି। ଏବଂ ଜିଲ୍ଲାର ବିଶିଷ୍ଟ ଯୁବ ବ୍ୟକ୍ତିତ୍ୱମାନେ ଆସୁଛନ୍ତି, ସେମାନେ ସେମାନଙ୍କ ସହିତ ତାଙ୍କର ନିଜ ଅନୁଭୂତି କହିବେ, ପ୍ରକାଶ କରିବେ ଏବଂ ତାଙ୍କୁ ଇଣ୍ଟରାକ୍ଟ କରିବେ ଏବଂ ଇଣ୍ଟରାକ୍ଟ କଲା ପରେ ସେମାନେ କିଛି ରାସ୍ତା ବତେଇବେ, ଯାହାଫଳରେ ପିଲାମାନେ ଆଉ ତାଙ୍କର ଚାଲିବା ସମୟରେ, ସେମାନେ ତାଙ୍କ ଭବିଷ୍ୟତ କଥା ଚିନ୍ତା କରିବା ସମୟରେ ଦୁର୍ବଳ ହେବେନି। କାରଣ ଆମେ ଶିକ୍ଷାରେ ଆମେ ଶ୍ରେଷ୍ଠ, କିନ୍ତୁ ଆମେ ଯଦି ବିଶେଷ ଭାବରେ ଦେଖିବା, ଆମେ ଦାଦନରେ ମଧ୍ୟ କମରେ ନାହିଁ, ପଛରେ ନାହିଁ। ତେଣୁକରି ପିଲାମାନଙ୍କୁ ଆମକୁ ବର୍ତ୍ତମାନ ରାସ୍ତା ଦେଖାଇବାର ଅଛି ଏବଂ ଆମେ ଆଶା କରୁଛୁ ଏଇଭଳି ଭାବେ ଏ ଯେଉଁ ଆରମ୍ଭ ହେଲା, ଏହା କ୍ରମାନ୍ୱୟରେ ଚାଲିବ ଏବଂ ଯୁବପିଢ଼ିକୁ ଆମେ ନିଶ୍ଚିତ ମାର୍ଗ ଦେଖାଇବୁ ଏବଂ ଏଇ ଯେଉଁ ଜଗତସିଂହପୁର ସଫଳ ବ୍ୟକ୍ତିତ୍ୱମାନେ ଏଇ ଆଶ୍ରମ ସହିତ ଯୋଡ଼ି ହେଇ ନିଶ୍ଚିନ୍ତ ମାର୍ଗଦର୍ଶନ ଦେବେ।
ନିଶ୍ଚିନ୍ତ ଭାବରେ ଆମେ ଯଦି ଅବସରପ୍ରାପ୍ତ ଇସ୍ରୋ ବୈଜ୍ଞାନିକ ଏବଂ ଜଣେ ଲେଖକ। ବର୍ତ୍ତମାନ ସମୟ ହେଉଛି ଯୁବପିଢ଼ିର ସମୟ। କେବଳ ଏଇ କଥା ଆଜି ଆମେ କହୁନେ, ଏଇଟା ଯୁଗେ ଯୁଗେ ମହାତ୍ମା ଗାନ୍ଧୀ କହିଥିଲେ, ବିବେକାନନ୍ଦ କହିଥିଲେ ଏବଂ ଡକ୍ଟର ଅବଦୁଲ କଲାମ ମଧ୍ୟ କହିଥିଲେ। ତେଣୁ ବର୍ତ୍ତମାନ ଯଦି ଆମେ ଯୁବପିଢ଼ିକୁ ଉପଯୁକ୍ତ ସୁଯୋଗ, ଯୁବପିଢ଼ିକୁ ଉପଯୁକ୍ତ ପ୍ରେରଣା ଦେଇପାରିବା ଏବଂ ନିଶ୍ଚିତ ଭାବରେ ଆମର ସମାଜ ଅଗ୍ରଗାମୀ ହେବ ଏବଂ ଆମର ଯେଉଁ ଭବିଷ୍ୟତ ବା ମହାତ୍ମା ଗାନ୍ଧୀଙ୍କର ଯେଉଁ ଗୋଟେ ସ୍ୱପ୍ନ ଥିଲା ରାମରାଜ୍ୟର, ସେହିଭଳି ରାମରାଜ୍ୟ ପ୍ରତିଷ୍ଠା ହୋଇପାରିବ ଏବଂ ନିଶ୍ଚିତ ଭାବରେ ଆମ ସମାଜ ଜୀବନ ଏବଂ ପରିବେଶ ସବୁକିଛି ସୁନ୍ଦର ହୋଇପାରିବ, ଯାହା ଏକ ସୁନ୍ଦର ସମାଜ ପ୍ରତିଷ୍ଠାରେ ସାହାଯ୍ୟ କରିପାରିବ।
କଥା ଯେ ଆଜି 102ତମ ପ୍ରତିଷ୍ଠା ଦିବସ ଅଳକାଶ୍ରମର କରାଯାଉଛି। ବହୁତ ଉଦ୍ୟମ ପରେ ଏଇଟା ହେଉଛି। ଆଜି ଆମେ ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ସବୁ ଅଳକାଶ୍ରମ ପାଇଁ ନେଉଛୁ, ଯୁବପିଢ଼ିକି ଆଗାମୀ ବଂଶଧରମାନଙ୍କ ଅଳକାଶ୍ରମର ସମ୍ପର୍କରେ ଜାଣିବା ପାଇଁ ସବୁ କରିଛୁ। ତାଙ୍କୁ ଗୋଟିଏ ବଡ଼ ପ୍ରଥମ ଆମେ କାର୍ଯ୍ୟ କରିଥିଲୁ ଯେ ମଦ ବିରୁଦ୍ଧରେ ଗାନ୍ଧୀ ଯେଉଁଟା କରିଥିଲେ, ଯୁବଶକ୍ତିକି ସେ ମଦଠୁ ଦୂରରେ ରଖିବା ସକାଶେ କାର୍ଯ୍ୟକ୍ରମ ଆମେ କରିଥିଲୁ। ବର୍ତ୍ତମାନ ଆସିଲା ଯେ ଅଳକା ଆଶ୍ରମ ଯେତେବେଳେ ପ୍ରଥମ ଥିଲା, ସେଠି ସବୁ ସୂତାକଟା ଯେଉଁ ଗାନ୍ଧୀଙ୍କର ଯେଉଁ ମୌଳିକ କାର୍ଯ୍ୟକ୍ରମ ହେଉଥିଲା, ସେଇଟାକୁ ଆମେ ଭାବିଲୁ ଯେ ଏଇଟା ମଧ୍ୟ ଆମେ ଯୁବଶକ୍ତି ପାଖକୁ ପଠାଇବୁ। ଅନେକ ସମୟ ଅନଏମ୍ପ୍ଲଏଡ଼ ହେଉଛି, ଖାଲି ସରକାରୀ ଚାକିରି ବା ଅନ୍ୟ କର୍ପୋରେଟ୍ ଚାକିରି ଖାଲି ହେଉଛି। ସେମାନେ କେମିତି ନିଜେ ବହୁତ ପ୍ରଯୁକ୍ତି ବିଦ୍ୟାରେ ଚିନ୍ତା କରି ଏବଂ ସେଇଭଳି ଭାବରେ କାର୍ଯ୍ୟ କରିବେ, ସେଥିପାଇଁ ଆମେ ଚିନ୍ତା କଲୁ। ଏବଂ ସେଇଥିରେ ଯେଉଁମାନେ ଏଇକୁ ଶୀର୍ଷରେ ଉଠିଛନ୍ତି, ନିଜେ ନିଜର ତିଆରି କରିକି ନିଜର ଚିନ୍ତା କରିକି ଉଠିଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଆମନ୍ତ୍ରଣ କରିଛୁ। ସେମାନେ ତାଙ୍କ ସହିତ କଥାବାର୍ତ୍ତା କରିବେ ପରବର୍ତ୍ତୀ ସେସନରେ ଏବଂ ସେମାନେ ପ୍ରଶ୍ନୋତ୍ତର ମଧ୍ୟ ଦେବେ। ହେଲେ ଅନ୍ତତଃ ପକ୍ଷେ ଆମେ ଜାଣିବୁ ଯେ ପର୍ଯ୍ୟାୟକ୍ରମେ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ମଧ୍ୟ ଅଳକାଶ୍ରମଟା କରିବୁ।